ଆମେ ପରା ବାହାଘରକୁ ଯିବା, ଏଠିକି କାହିଁକି ଆଣିଲ?
ମୁଁ ଜାଣିଶୁଣି ମିଛ କହି ତମକୁ ଏଠିକି ଆଣିଛି।
କିନ୍ତୁ କାହିଁକି?
କାହିଁକି? ଯୋଉ ଦିନଠୁ ଏ ଘର ଚାବି ନେଥାଟା ତମ ହାତରେ ପଡ଼ିଗଲା, ସେ ଦିନଠୁ ତମ ମୁଣ୍ଡରେ ପିତ୍ତ ଚଢ଼ିଗଲା ନା? ଶାଶୁକୁ ଭକ୍ତି ନାହିଁ, ସ୍ୱାମୀକୁ ଭୟ ନାହିଁ, ଇନ୍ଦ୍ରଚନ୍ଦ୍ର ବି ମାନିଲନି। ଟିକେ ଟିକେ କଥାରେ ବାପା ବାପା କହି ଆମକୁ ସବୁ ଭୁଆଁ ବୁଲଉଛ। ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତମକୁ ଜୀବନରୁ ମାରିଦେଇପାରେ।
ତମେ ଭାବିଛ ଯେ ଭଗବାନ ଖାଲି ମନ୍ଦିରରେ ପୂଜା ପାଆନ୍ତି ନା, ସେ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିବାକୁ ଚାରିଆଡ଼େ ଥାନ୍ତି।
ଥାଉ, ତମର ସେ ଫାଲତୁ ପୁରାଣ ତତ୍ତ୍ୱ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏ ଗହଣା ଆଉ ଚାବି ଦିଅ।
ଏ ଶାଢ଼ୀ, ଗହଣା, ଚାବି ଆଉ ସ୍ତ୍ରୀର ସମ୍ମାନ, ଏସବୁ ତ ମୁଁ ତମ ଯୋଗୁଁ ପାଇଛି। ତମ ଜିନିଷ ତମକୁ ଦବାରେ ମୁଁ କୁଣ୍ଠା କାହିଁକି କରିବି? ବରଂ ଖୁସିରେ ଦେବି। ସେସବୁ ତ ନବ, ତା ସାଙ୍ଗରେ ଏଇଟା ନବନି? ଏଇଟା ମୋ ପାଖରେ ଦେଖି ଆଶ୍ଚର୍ଯ୍ୟ ହଉଛ ନା?
ଏଇଟା ତମେ କୋଉଠୁ ପାଇଲ?
ଶାନ୍ତି ମରିଗଲା ପରେ ତା ହାତ ମୁଠାରେ ଥିଲା ଏମିତି ଖଣ୍ଡେ।
ଶାନ୍ତି? କୋଉ ଶାନ୍ତି?
ତମ କାମନାରେ ନିଆଁରେ ନିଜକୁ ଜାଳି ନ ଦେଇ ଯିଏ ସେଦିନ ଆତ୍ମହତ୍ୟା କରିଥିଲା, ସେଇ ପବିତ୍ର ଗଙ୍ଗା ହଉଛି ଶାନ୍ତି। ତାକୁ ଯିଏ ମାରିଛି ତାର ପ୍ରତିଶୋଧ ନେବାକୁ ମୁଁ ପ୍ରତିଜ୍ଞା କରିଥିଲି, କିନ୍ତୁ ଭଗବାନଙ୍କର ଇଚ୍ଛା ବୋଧେ ସେୟା ନୁହେଁ। ଯୋଉଦିନ ତମ ଘରକୁ ତମ ସ୍ତ୍ରୀ ହେଇ ଆସିଲି, ସେଇଦିନ ରାତିରେ ତମ ବାକ୍ସରୁ ଏଇ ଅଧାଟା ପାଇଲି। ଯାହା ଉପରେ ମୁଁ ପ୍ରତିଶୋଧ ନେଇଥାନ୍ତି, ଶେଷକୁ ତାରି ସ୍ତ୍ରୀ ହେଇ ଆସିଲି। ଗୋଟାଏ ପଟେ ପ୍ରତିଶୋଧର କୁହୁଳୁଥିବା ନିଆଁ, ଅନ୍ୟପଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ପଙ୍ଗୁ ହଉ କି ଭିକାରୀ ହଉ, ଯେକୌଣସି ସ୍ତ୍ରୀ ତାକୁ ସହ୍ୟ କରିପାରିବ, କିନ୍ତୁ ସ୍ୱାମୀ ଯଦି ଅପରାଧୀ ହୁଏ, କେହି ତାକୁ ସହିପାରିବେନି। ଯୋଉ ଶାନ୍ତି ମରିଯାଇଛି ସେ ତ ଆଉ ଫେରିବନି, କିନ୍ତୁ ତା ଆତ୍ମାର ସଦ୍ଗତି ପାଇଁ ତମେ ଯୋଉ ଅପରାଧ କରିଛ ତାକୁ ସମସ୍ତଙ୍କ ଆଗରେ ସ୍ୱୀକାର କରି ତମକୁ ଦଣ୍ଡ ପାଇବାକୁ ପଡିବ।
କଳିଯୁଗର ପତିବ୍ରତା ସତୀ ଶିରୋମଣି, ନିଜ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିବା ସତୀ ସାବିତ୍ରୀଙ୍କ କଥା ତ ମୁଁ ଶୁଣିଛି, କିନ୍ତୁ କଳିଯୁଗର ସତୀ ନାଗେଶ୍ୱରୀ ତା ସ୍ୱାମୀ ଉପରେ ପ୍ରତିଶୋଧ ନେବା ପାଇଁ ଛଟପଟ ହଉଛି, କିନ୍ତୁ ତା ମୁଁ କେବେ ହବା ପାଇଁ ଦେବିନି। ଏ ଗହଣା ଆଉ ଚାବି ଦେଇଦିଅ।
ତମେ ଯେପର୍ଯ୍ୟନ୍ତ ନିଜ ଅପରାଧ ସ୍ୱୀକାର ନ କରିଛ, ମୁଁ ମରିଗଲେ ସୁଦ୍ଧା କେବେ ବି ଏସବୁ ଦେବିନି।
ତମକୁ ଜୀବନରୁ ମାରିବା କିଛି ଦରକାର ନଥିଲା, କିନ୍ତୁ ତମେ ଯେତେବେଳେ ମୋ ଅପରାଧର ଏକମାତ୍ର ସାକ୍ଷୀ, ତମକୁ ମରିବା ପାଇଁ ପଡ଼ିବ। ମୁଁ ମୋର ଅପରାଧର ସବୁ ସାକ୍ଷୀ ପ୍ରମାଣକୁ ଏଇ ମାଟି ତଳେ କବର ଦେଇଦେବି।
ମତେ ମାରନି, ମତେ ମାରନି, ମୁଁ ତମ ହାତ ଯୋଡୁଛି, ମତେ ମାରନି, ମତେ ଛାଡ଼ିଦିଅ, ମତେ ମାରନି, ତମ ହାତ ଯୋଡୁଛି, ମତେ ମାରନି।
ଜଇଁ ପୁଅ, ଜଇଁ ପୁଅ, ଏଇ ଜଇଁ ପୁଅ, ଏମିତି କଣ ଚମକୁଛ? ମଣିଷ ଫଣିଷ ମାରିକି ଆସିଛ ନା କଣ?
ନାଇଁ, ଟିକେ ପାଣି।
ଡଲି, ଏ ଡଲି, ପାଣି ଗ୍ଲାସ ଆଣିଲୁ। କଣ ହେଇଛି ଜଇଁ ପୁଅ? ତମ ଦେହ ସାରା ଝାଳ, ଶୁଖି କଳାକାଠ ପଡିଯାଇଛ, କଣ ହେଇଛି?
ନାଇଁ, କଥା କଣ କି, ଗହଣା ନେଇ ଆସୁଥିଲି, ବାଟରେ ଗାଡି ଖରାପ ହେଇଗଲା, ସେଇଥିପାଇଁ ମୋର ଏ ଅବସ୍ଥା।
ଓହୋ, ହଁ।
ଏଇ ନିଅ।
କି ସୁନ୍ଦର ହେଇଛି ବୁଝିଲେ ଡଲି, ଆମ ଜଇଁ ପୁଅ ଭାରି ଭଲ, ତୋର କଣ ଚାନ୍ଦ ବି ଆଣିଦେବେ।
ତୁ ସିନା ବିଶ୍ୱାସ କରୁନଥିଲୁ, ଏବେ ଦେଖିଲୁ ତ।
ଦରକାର ପଡ଼ିଲେ ଡଲି ପାଇଁ ମୁଁ ଜୀବନ ବି ଦେଇଦେବି।
ଜୀବନ ଦେବା କଣ ଦରକାର? ମନୋଜ ବାବୁ ଯୋଉ କହୁଥିଲେ 20 ଏକର ଜମି, ମଝିରେ ଘର ଆଉ ଚାରିପଟେ ଯାଏ କମ୍ପାଉଣ୍ଡ ୱାଲ, ସେଇତକ ଦେଇଦେଲେ ସିନା।
ଓହୋ ମା, ତୋର ସବୁବେଳେ ଖାଲି ସେ ଜମି ଆଉ ଘର କଥା। ସେଇଟା ରଥଯାତ୍ରା ବେଳକୁ ଦେଇଦେବେନି ଡାର୍ଲିଂ।
ଡଲି, ମୁଁ ଯାଉଛି ମା, ମୁଁ କାଇଁ ତମ ଭିତରେ କବାବରେ ହଡି ହେବି।
କଣ ହେଲା?
ନାଇଁ, ମତେ କିଛି ଭଲ ଲାଗୁନି, ମୁଁ ଯାଉଛି, ପରେ ଆସିବି।